ଗୋଟେ ରୋଚକ ଖବର ଉପରେ ନଜର ପକାଇବା। ଏଟିଏମ୍ରୁ 24 ଘଣ୍ଟା ସହଜରେ ଟଙ୍କା ବାହାରିବା କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସାଧାରଣ କଥାଟିଏ। ମାତ୍ର ଏଟିଏମ୍ରୁ ଏଣିକି ସୁନା ବି ମିଳିପାରିବ। ଏଟିଏମ୍ରୁ ଆପଣ କିଣିପାରିବେ ସୁନା। ଇଏ ହେଉଛି ବର୍ତ୍ତମାନର ଯେଉଁ ରୋଚକ ଖବର ଆମେ କହୁଛନ୍ତି। ହାଇଦ୍ରାବାଦରୁ କିଛି ଏମିତି ଖବର ଆସୁଛି। ହାଇଦ୍ରାବାଦରେ ଦେଶର ପ୍ରଥମ ରିଅଲ୍ ଟାଇମ୍ ଗୋଲ୍ଡ ଏଟିଏମ୍ ତିଆରି କରାଯାଇଛି। ଏଥିରୁ ସୁନା କଏନ୍ ବାହାରିବ। ଏ ଭିତରେ ଯେ କେହି ବି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାର କରି ସୁନା କଏନ୍ କିଣିପାରିବେ ଏବଂ ଏହି ଏଟିଏମ୍ରେ 5 କିଲୋ ସୁନା ରହିପାରିବ, ୟାର କ୍ଷମତା କଥା ଯଦି ଆମେ କହିବା। ଏବଂ ୟା ଭିତରୁ ଅଧ ଗ୍ରାମ ଠାରୁ ଆରମ୍ଭ କରି 100 ଗ୍ରାମ ପର୍ଯ୍ୟନ୍ତ ଓଜନର ସୁନା କଏନ୍ ବାହାରିପାରିବ। ହାଇଦ୍ରାବାଦର ଏକ ଷ୍ଟାର୍ଟଅପ୍ କମ୍ପାନୀ ଓପନ୍ କ୍ୟୁବ୍ ଟେକ୍ନୋଲୋଜି ସହିତ ମିଶି ଗୋଲ୍ଡ ଶିକା ଲିମିଟେଡ୍ କମ୍ପାନୀ ଏହି ଏଟିଏମ୍କୁ ତିଆରି କରିଛନ୍ତି ବା ଏହି ଏଟିଏମ୍ଟିକୁ ବସାଇଛନ୍ତି। ଏହି ମେସିନ୍ରେ ସୁନା ରେଟ୍ର ଲାଇଭ୍ ଅପଡେଟ୍ ରହିଥାଏ। ଏଥିରେ 0.5 ଗ୍ରାମ, 1 ଗ୍ରାମ, 2 ଗ୍ରାମ, 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ ଏବଂ 100 ଗ୍ରାମ ପର୍ଯ୍ୟନ୍ତ ସୁନା କଏନ୍ ବାହାରିପାରିବ।
These machines basically dispense the gold coins from 0.5 grams to 100 grams. The range is 0.5 grams, 1 gram, 2 grams, 5 grams, 10 grams, 20 grams, 50 grams and 100 grams. So total 8 combinations are there, and all the people of whatever be the class, instead of going to jewelry showrooms, they can come here directly and they can get the coins here. The important feature of this gold ATM is that the prices are updated live. We take the London Bullion Stock Exchange, London Bullion Market as our market here, and whenever the prices are changed there, those are get updated here, and the screen will be displaying the prices inclusive of taxes.
First, we need to start the transaction in the ATM. After clicking the transaction, then it shows the options from 0.5 to 100 grams. We can buy quantities from 0.5. Next is 0.10 grams to 200 grams. We can buy the quantities. Yes, and then we need to click a quantity what we want to buy, and then we need to do transaction by credit card or debit card. Yes, that's how we get the gold coin out of the ATM.
ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ପ୍ରଥମତଃ ଏଇ ଯେଉଁ ନୂଆ ବିଚାରଧାରାରେ ଯେଉଁ ଏଟିଏମ୍ଟି ଆସିଛି କି ସୁନା ବାହାରିବ, ସୁନା କଏନ୍ ବାହାରିବ ଏଟିଏମ୍ରୁ, ତାକୁ ଆପଣ କେମିତି ଦେଖୁଛନ୍ତି? ବଡ଼ କଥା ହେଲା, ସୁନାଟିଏ କିଣିବା ଆଗରୁ ଯେତେ କମ୍ ପରିମାଣର ହେଉନା କାହିଁକି, ଆମେ ଦୋକାନକୁ ଯାଇଥାନ୍ତି, ସେଠାରେ ବହୁତ ପରିମାଣରେ ଆମେ ତାକୁ ଦେଖିଥାନ୍ତି, ନିରିଖିଥାନ୍ତି, ପରଖିଥାନ୍ତି, ଟଙ୍କା ପଇସାକୁ ହିସାବ କରିଥାନ୍ତି, ଆମର କେତେ ବେନିଫିଟ୍ କିଏ ସବୁ, ମେକିଂ ଚାର୍ଜେସ୍ କେତେ, କ୍ୱାଲିଟି, ସବୁଠାରୁ ବଡ଼ କଥା ଗୋଲ୍ଡର କ୍ୱାଲିଟି କ'ଣ ରହୁଛି। ଏସବୁକୁ ଦେଖିଲେ ଏ ଏଟିଏମ୍ର ବ୍ୟବହାର ସାଧାରଣ ଲୋକଙ୍କ ପାଇଁ କେତେ ଆପଣଙ୍କୁ ଲାଗୁଛି କି ତାଙ୍କ କାମରେ ଲାଗିବ, ଉପଯୋଗୀ ହେବ?
ଶୁଣନ୍ତୁ, ଏଇଟା ଗୋଟେ ନୂଆ ଇନୋଭେଟିଭ ଜିନିଷ ଏବଂ ଏଇଟା କୁହାଯାଉଛି ଭାରତରେ ପ୍ରଥମ, ବିଶ୍ୱରେ ବି କଣ କୁହାଯାଉଛି ପ୍ରଥମ। ସିଏ ଏଥିରେ ଏମିତି ଗୋଟେ ଆଧାର କିଛି ଖୁସି ହବାର ନାହିଁ କି ଚିନ୍ତା କରିବାର ନାହିଁ, କାରଣ ଏଇଟା ଗୋଟେ ହଉଛି ଜଷ୍ଟ ଗୋଟେ ପରଚେଜ, ଇନଭେଷ୍ଟିଂ ବା ପରଚେଜିଂ ସମଥିଙ୍ଗ। ମେନ୍ ହଉଛି ସେ ତାଙ୍କର ରହିବ ହଉଛି 1 କୋଟି ଟଙ୍କା ପାଖାପାଖି ରହିବ, ଗୋଲ୍ଡ ରହିବ ହଉଛି 1 ଗ୍ରାମ, 2 ଗ୍ରାମ, ଏମିତି 10 ଗ୍ରାମ, 20 ଗ୍ରାମ, 50 ଗ୍ରାମ ଆଉ 100 ଗ୍ରାମ ପର୍ଯ୍ୟନ୍ତ ଜଣେ କିଣିପାରିବ। ଆଉ ମେନ୍ କଥା ହଉଛି ସିଏ ତାର କ୍ୱାଲିଟି କଣ ରହିବ କେହି କହିପାରିବେନି। କିନ୍ତୁ ଭାବୁଛି ସେମାନେ କ୍ୱାଲିଟି ମେଣ୍ଟେନ କରିବେ, କାରଣ ଏଇଟା ତ ଗୋଟେ ପ୍ରାଇଭେଟ ସଂସ୍ଥା କରୁଛି, ଏଇଟା ଗଭର୍ଣ୍ଣମେଣ୍ଟର ନୁହେଁ, ଗଭର୍ଣ୍ଣମେଣ୍ଟ ଏଟିଏମ୍ ନୁହେଁ। ପ୍ରାଇଭେଟ ହାଇଦ୍ରାବାଦର ଗୋଟେ କମ୍ପାନୀ କରୁଛି। ଗୋଟେ ଜିନିଷ ହଉଛି, ମେନ୍ କଥା ହଉଛି ଯାହାର ଖୁସି ହବ ସେଥିରେ କିଣିବ, ଯାହାର ଖୁସି ନ ହବ ସିଏ ଯାଇକି ଦୋକାନରୁ କିଣିବ। It is individual choice. ଏଥିରେ ଏମିତି ଗୋଟେ ଏଥିରେ କିଛି ନାଇଦର ନେଗେଟିଭ ନର ପଜିଟିଭ। କିନ୍ତୁ ଯାହାର ବିଶ୍ୱାସ ନଥିବ, କ୍ୱାଲିଟି କମ୍ପ୍ରମାଇଜ ହବ, ସେ ଯାଇକି ଦୋକାନରୁ ଦେଖିକି କିଣିବ। ଏଥିରେ ପୁଣି ବିଲ୍ ଫିଲ୍ କେମିତି ମିଳିବ, କଣ ମିଳିବ, ତା କଥା ତ କେହି କହିପାରିବେନି। କେତେ କେମିତି ଦେବେ, କଣ କରିବେ, ଗ୍ୟାରେଣ୍ଟି ରହିବ ନ ରହିବ, କୋଉଠୁ ଗ୍ୟାରେଣ୍ଟି ଯଦି କିଛି ପ୍ରୋବ୍ଲେମ ହେଲା କୋଉଠି ଯାଇକି ଏକ୍ସଚେଞ୍ଜ କରିବ, କୋଉଠି କି କୋଉ କମ୍ପାନୀର ମୂଳ ପାଖକୁ କେମିତି ଯାଇପାରିବ। କିନ୍ତୁ ମୋ ମତରେ ହଉଛି କଷ୍ଟମର ପାଇଁ କି they should purchase from ଦୋକାନରୁ ଯାଇ କିଣିବା ଦରକାର।
କେବଳ କଏନ୍ସ ଯେହେତୁ ପାଇପାରିବେ, ମାନେ ଇଏ ଗୋଟେ ଯେଉଁମାନେ ପହଞ୍ଚିବେ ଏଟିଏମ୍ରେ ତାଙ୍କୁ ଟିକେ ନୂଆ ଅନୁଭୂତି ହୁଏତ ଦେବ। ପୂର୍ବରୁ ଟଙ୍କା ବାହାରୁଥିଲା ଗୋଟେ ନିୟମିତ ଭାବରେ, ଏବେ ଆପଣ ଯଦି ଆମାଉଣ୍ଟ ପେ କରୁଛନ୍ତି, ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସୁନା କଏନ୍ ଆପଣଙ୍କୁ ମିଳିଯାଇପାରିବ। ଆପଣ grams 0.5 to 100 grams ପର୍ଯ୍ୟନ୍ତ ଆସିବ। ତେଣୁ ଇଏ ଗୋଟେ ନୂଆ ଅନୁଭୂତି ହିଁ କେବଳ ଦେଇପାରେ। ଏବଂ ତା ଆଉ ଗୋଟେ ବି କଥା ଏଠି ରହୁଛି, ସୁରକ୍ଷା, ମାନେ ସୁରକ୍ଷିତ ଇଏ କେତେ ହେଇପାରିବ? ଯେଉଁ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଗୋଲ୍ଡ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଅଧିକ ରହିଥିବ, ତାକୁ ନେଇକି ବି ମଧ୍ୟ ଟିକେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିପାରେ କି?
ହଁ, ନିଶ୍ଚିତ। ମେନ୍ ହେଉଛି କ୍ୱାଲିଟିଟା ଆମେ କେମିତି ଜାଣିବା, ସେଇଟା ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହଉଛି, ଧରି ଆପଣ ଗୋଲ୍ଡ କିଣିଲେ, କିଛି ପରେ ହଉଛି ଯେତେବେଳେ ଇଏ କଲେ ଖରାପ ପଇଲା, କାହା ପାଖକୁ ଯାଇକି ସେ ଏକ୍ସଚେଞ୍ଜ କରିବେ, କାହାକୁ କମ୍ପ୍ଲେନ କରିବେ? ତାପରେ ଆପଣ ସେଠି କିଣିଲା ବେଳେ ବିଲ୍ ଟା କେମିତି କଣ ପାଇବେ ସେଠି? ତାପରେ ବହୁତ ଜିନିଷ କିଛି ରହିଛି, ଡ୍ରବ୍ୟାକ୍ ରହିଛି। କିନ୍ତୁ ଇଏ ଗୋଟେ ଇନୋଭେଟିଭ we. ଏଥିରେ ହଉଛି ଆମର ଦାରିଦ୍ର୍ୟ ପୂଜା ବେକାରୀ କି ସହିତ କିଛି ଲିଙ୍କ ନାହିଁ କି ଇଏ ଗୋଟେ ଏମିତି ଇନଭେଷ୍ଟମେଣ୍ଟ ଅପରଚୁନିଟି ନୁହେଁ, କିନ୍ତୁ it is one of avenue available ଏଥିରେ। ତେଣୁ ଏଇଟାରେ ମାନେ ନେଗେଟିଭ ପଜିଟିଭ, ମୋ ମତରେ ଲୋକ ହଉଛି ଯୋଉମାନଙ୍କର ଏସବୁ ବିଷୟରେ ନାହିଁ, ଲୋକ ସବୁ ପରଚେଜ ଫ୍ରମ୍ ଦୋକାନରୁ ଯାଇକି ନିଜେ ଇଭାଲୁଏଟ କରି କିଣିବା ଦରକାର, ରିସିପ୍ଟ ଦରକାର, ଗ୍ୟାରେଣ୍ଟି ରଖିବା ଦରକାର, କିଛି ହେଲେ ଯାଇକି ଏକ୍ସଚେଞ୍ଜ କରିପାରୁଥିବେ। ସେଇଟା ହଉଛି କରିବା। ଯାହା ପାଖରେ ବହୁତ କୋଟି କୋଟି ବ୍ଲାକ୍ ମନି ରହିଛି, ସେମାନେ ଏଇ ସବୁ ପ୍ରିଫର କରିବେ। It will help black money holder.
ଆଜ୍ଞା, ବିଲକୁଲ। ଆପଣ ଭଲ କଥା ଟିକେ କହିଲେ କି ଯେଉଁମାନଙ୍କ ପାଖରେ ବା ଯେଉଁମାନେ ନୀତିଦିନିଆ ସୁନା କିଣୁଥିବେ, ଫ୍ରିକ୍ୱେଣ୍ଟ ପରଚେଜ କରୁଥିବେ, ତାଙ୍କ ପାଇଁ ଗୋଟେ ସୁନା କଏନ୍ କିଣି ନେବା 10 ଗ୍ରାମ, 20 ଗ୍ରାମ କି 5 ଗ୍ରାମର, ଇଏ ବଡ଼ କଥା ରହିଥାଇପାରେ। କିନ୍ତୁ ଯେଉଁମାନେ ସିରିୟସ୍ ପରଚେଜ କରନ୍ତି, ବାହାଘର ପାଇଁ କିଣୁଛନ୍ତି, କୌଣସି ଅନ୍ୟାନ୍ୟ ଫଙ୍କସନ୍ ପାଇଁ କିଣୁଛନ୍ତି, ତ ସେମାନେ ଯେଉଁ ଜୁଏଲାରୀ କଥା ଆମେ ମେଜରଲି କହୁଛେ, ଏଠି ତ କଏନ୍ ବାହାରିବ। ଯଦି ଜୁଏଲାରୀ କଥା କହିବା, ତାହେଲେ ଦୋକାନରୁ ଯାଇକି ହିଁ ଲୋକମାନେ ପରଚେଜ କରିବେ, କାହିଁକିନା ଏଇ ଯେଉଁ ATM ରହିଛି, ଏ ATMରୁ 0.5 to 100 grams ପର୍ଯ୍ୟନ୍ତ ଆପଣ ସୁନାର କଏନ୍ସ ପାଇପାରିବେ। କୌଣସି ଜୁଏଲାରୀ ଆପଣଙ୍କୁ ଏଠାରେ ମିଳିବ ନାହିଁ। ପରବର୍ତ୍ତୀ ସମୟରେ ଆପଣ ସେ କଏନ୍କୁ କ'ଣ ବ୍ୟବହାର କରୁଛନ୍ତି, ସେଟା ଆପଣଙ୍କର ୱିଶ୍। କିନ୍ତୁ ବଡ଼ କଥା ହେଉଛି କି ସୁନାର କ୍ୱାଲିଟି କ'ଣ ରହୁଛି, ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସିଏ କେତେ ସୁରକ୍ଷିତ, ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହୁଛି, ପରବର୍ତ୍ତୀ ସମୟରେ ଯଦି ସୁନାକୁ ନେଇକି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ରହୁଛି ବା ଅସନ୍ତୁଷ୍ଟ ଆପଣ ରହୁଛନ୍ତି, ଆପଣ କେଉଁଠିକି ଯିବେ, କାହାକୁ କଣ୍ଟାକ୍ଟ କରିବେ, ଇଏ ସବୁର ବି ବୋଧ ହୁଏ ଧୀରେ ଧୀରେ ସ୍ପଷ୍ଟୀକରଣ ଆସିପାରିବ। ପ୍ରାଇଭେଟ କମ୍ପାନୀ ୟାକୁ ତିଆରି କରିଛନ୍ତି, ତେଣୁ ଯେହେତୁ ସରକାରୀ ନୁହେଁ, ତେଣୁ ସବୁ କିଛି ଏମିତି ଡିଟେଲ ଡାଟା ସହିତ ଆସିବନି। ଗୋଟିଏ ବଡ଼ କଥା ହେଉଛି, ATMରେ ସୁନାର ଯେଉଁ ଡେଲି ପ୍ରାଇସ୍ ରହିଛି ପର ଗ୍ରାମ, ସିଏ ଆସିଯିବ, ଯାହାକି ଆପଣଙ୍କୁ ଟିକେ ପରଚେଜିଂରେ ଆପଣଙ୍କୁ ହେଲ୍ପ କରିପାରେ। ବାକି ଅନ୍ୟାନ୍ୟ ଫିଚର୍ସ ଯେମିତିକି କହୁଥିଲେ ଅର୍ଥନୀତିକ ବିଶେଷଜ୍ଞ, ଯେମିତିକି କହୁଥିଲେ, ଇଏ ଗୋଟେ ଖୁସି ହେଇପାରେ କିଣିବା ଯେଉଁମାନେ ରେଗୁଲାର ପରଚେଜ କରନ୍ତି ସେମାନଙ୍କ ପାଇଁ ସୁନା କଏନ୍ଟେ ପାଇବା ପାଇଁ। ଖାସ କରିକି ଧନତେରସ ଭଳି ସମୟରେ ଯେତେବେଳେ କି ସୁନା କଏନ୍ଟେ କିଣିବା ପାଇଁ ବି ଆପଣଙ୍କୁ ଲମ୍ବା ଧାଡ଼ିରେ ରହିବା ପାଇଁ ପଡ଼େ, ହୁଏତ ସେ ସମୟରେ ଏ ATM ଆପଣଙ୍କୁ ସହାୟତା କରିଦେଇପାରେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।